୨-୩ଟା ଝିଅ ରାତିରେ ପ୍ଲାନ୍ କରିଛନ୍ତି, ଆମେ ତ ବଦନାମ କରିବା କରିଛନ୍ତି। ସେ ଦୁଇ ଜଣଙ୍କର ଅସ୍ତିତ୍ୱ ନାହିଁ। ଯେଉଁମାନେ ଚାଟିଂ, ଆପଣ ଚାଟିଂ ଦେଖନ୍ତୁ, ମୁଁ ତ କହିବିନି, ଆପଣ ଚାଟିଂ ଦେଖନ୍ତୁ। ଯେଉଁମାନେ ଚାଟିଂରେ ଅଛନ୍ତି, ଯେଉଁମାନେ ନିଆଁ ମାନେ ନିଆଁରେ ଘିଅ ପକେଇଛନ୍ତି, ସେମାନେ କିଏ? ସବୁ ମଲା କଙ୍କଡ଼ା। ତାଙ୍କର କିଛି ଅବଦାନ ନାହିଁ ଫିଲ୍ମ ପ୍ରତି।
ଯେ ପ୍ରକୃତିର ଅସ୍ତିତ୍ୱ ନାହିଁ।
କ'ଣ ଅଛି ଓଡ଼ିଆ? କ'ଣ ଅଛି ଓଡ଼ିଆ? କ'ଣ ଅସ୍ତିତ୍ୱ ଆପଣ କହୁନାହାନ୍ତି, କ'ଣ ଅଛି?
ତ ସେଇ ସମାନ ଅଭିଯୋଗ ତ ଆଣୁଛନ୍ତି ଯେ ପ୍ରଡ୍ୟୁସର ମାନେ କାମ କରେଇ ଦଉନାହାନ୍ତି ବୋଲି ଆମେ ବାଧ୍ୟ ହେଇକି ଓଡ଼ିଶା ବାହାରକୁ ଯାଉଛୁ।
କିଏ? ଆଚ୍ଛା, ମୋତେ ଗୋଟେ କଥା କୁହନ୍ତୁ, ମୋ ନାଁରେ କୋଉଠି ଆସିଲା? ସେ ତ ନିଜେ କହୁଛି ତାର, ଦେଖନ୍ତୁ, ତାର ଇଣ୍ଟରଭ୍ୟୁରେ ସେ ତାର ଆନ୍ସର ଦେଇଛି, ମୁଁ ବାପା ଗଲା ପରେ ମୁଁ ଫିଲ୍ମ ବନେଇନି। ୟେସ୍, କାହିଁ ବନେଇନି? I am a business man. ମୋତେ କୁହନ୍ତୁ, କୌଣସି ପୁରୁଣା ପ୍ରଡ୍ୟୁସର ଫିଲ୍ମ ବନଉଛନ୍ତି କି? କାହିଁକିନା ଫିଲ୍ମ କଲେ ମୋତେ ଲସ୍, ହଲ୍ ବନ୍ଦ ହେଲାଣି, ଚ୍ୟାନେଲ୍ ବାଲା ଫିଲ୍ମ କରୁଛନ୍ତି ୧୦-୧୨ ଲକ୍ଷ ପିକ୍ଚର। ମୁଁ କଣ ୧୦-୧୨ ଲକ୍ଷ ପିକ୍ଚର ପ୍ରଡ୍ୟୁସର? ଯଦି ସେ କୋଇ ଫିଲ୍ମ ବନଉନି ଇଏ ପାଇଁ ଠିକ୍ ଅଛି। ଆଜି ମୁଁ ଚ୍ୟାନେଲ୍ ଆଗରେ କହୁଛି, ଜାନୁଆରୀ ଆଗରେ ମୁଁ ରିଲିଜ୍ କରିବି ପିକ୍ଚର, ବଟ୍ ଲସ୍ କରିବି। ବଟ୍ ମୁଁ ଲସ୍ କରି ଫିଲ୍ମ କରେନି। ବଟ୍ ଇଣ୍ଡଷ୍ଟ୍ରି ଖରାପ ଅଛି, ମୁଁ କ'ଣ କରିବି? ମୁଁ ତା ବି ସିଷ୍ଟମ।
ଇଣ୍ଡଷ୍ଟ୍ରିକୁ ସଜାଡ଼ିବା ପାଇଁ କାହିଁ ବ୍ୟବସ୍ଥା କରାଯାଉନି? ସମସ୍ତେ ଏମିତି ଯାଇ ଯାଇ ଫସି ଯାଉଛନ୍ତି।
ୟେସ୍ ଆଜ୍ଞା, ମୁଁ ତ କହୁଛି ଟପ୍ ଟୁ ବଟମ୍ ଖରାପ ଅଛି। ଦେଖନ୍ତୁ ଆଜ୍ଞା, ସେଥିପାଇଁ କହିଲି, ସେ ଯେଉଁ ଗ୍ରୁପ୍ କହିଲାନି, ଆମେ ଯେଉଁ ଗ୍ରୁପ୍ଟା କରିଛୁ, ଜେନୁଇନ୍ ପ୍ରଡ୍ୟୁସର ଗ୍ରୁପ୍ ଆମେ କରିଛୁ, 40 ଜଣ ଅଛୁ। ସେ ଯେଉଁ କହିଲା ଗ୍ରୁପ୍, ଆପଣଙ୍କୁ ଜଣେଇବି, ଇଭିନିଂରେ ଜଣେଇବି ଆମ 40 ଜଣ ଗ୍ରୁପ୍ କିଏ କିଏ ଅଛୁ। ଯେଉଁମାନେ ଫିଲ୍ମ କରୁଛନ୍ତି ସେମାନେ ଆମ ଗ୍ରୁପ୍ରେ ଅଛନ୍ତି। କାହିଁକି? କାହିଁକିନା ମୁଁ ଅଛି, ସମସ୍ତଙ୍କୁ କହିଛି ଇଣ୍ଟରଭ୍ୟୁରେ, ଫିଲ୍ମ ଇଣ୍ଡଷ୍ଟ୍ରି ହେଲା ମୋ ଫ୍ୟାମିଲି। ମୁଁ ଚାହେଁ ଓଡ଼ିଆ ଇଣ୍ଡଷ୍ଟ୍ରି କେମିତି ଉପରୁ ଉଠୁ, ବଟ୍ ସିଷ୍ଟମ୍ ଖରାପ ଅଛି, ମୁଁ କ'ଣ କରିବି? ତେଣୁ ପ୍ରଡ୍ୟୁସରମାନେ ଫିଲ୍ କରୁଛନ୍ତି, ଯେଉଁମାନେ ଜେନୁଇନ୍ ପ୍ରଡ୍ୟୁସର ଆଜି ଫିଲ୍ମ ବନାଉଛନ୍ତି।
ସିଷ୍ଟମକୁ କିଏ ଖରାପ କରୁଛି?
ସିଷ୍ଟମଟା ଦେଖନ୍ତୁ ଆଜ୍ଞା, ହଲ୍ ନାହିଁ, ମୁଁ କ'ଣ କରିବି? ହଲ୍ ନାହିଁ, କଳିଙ୍ଗ ବନ୍ଦ। ଗୋଟେ ପ୍ରଡ୍ୟୁସର ବାହାରୁ ଗଲେ ଗୋଟେ ଗୀତ କରିବା, ମୁଁ କୋଉଠି ବାହାରୁ ଯିବି? ଖର୍ଚ୍ଚ ଦେବି ନା ନାହିଁ? ରିଟର୍ନ ନାହିଁ। ତେଣୁ ଆମ 4 ଜଣ ଜେନୁଇନ୍ ପ୍ରଡ୍ୟୁସର ଫିଲ୍ କଲେ କି ଆମ ଆସୋସିଏସନ୍ ବି ନାହିଁ, ପ୍ରଡ୍ୟୁସର ଆସୋସିଏସନ୍ ନାହିଁ। ଯେଉଁ ଆସୋସିଏସନ୍ ଅଛି ପ୍ରଡ୍ୟୁସର ଏଗେନଷ୍ଟ ଯାଉଛି, କିଛି ଡିଷ୍ଟ୍ରିବ୍ୟୁଟର ମାନେ ତାକୁ କ୍ୟାପଚର କରିଛନ୍ତି। ଆମେ ଅଳିଆ ସଜାଡ଼ୁଛୁ। ସେ ଯେଉଁ ଗ୍ରୁପ୍ କହିଲା, ସେ ଆମେ ସଜାଡ଼ୁଛୁ। ସେ ଯେଉଁ
ଗୁରୁତ୍ୱପୂର୍ଣ୍ଣ କଥା ହଉଛି
ସିପୁ ବାବୁ, ପ୍ରକୃତି ନାଁରେ ହୁଏତ ଆପଣ ଯୋଉ କଥା କହିଲେ ବାବୁସାନ ସମୟରେ, ବାବୁସାନ କେସ୍ ସମୟରେ ଆପଣ କହିଲେ ପ୍ରକୃତି ସେ ରାଗ ରଖିକି ଆପଣଙ୍କୁ କହିଲା, ସେଥିରେ ୩-୪ଟି ଝିଅ ବର୍ତ୍ତମାନ ସାମ୍ନାକୁ ଆସୁଛନ୍ତି। ଜଣେ ପୁପୁଲ ନାୟକ ଅଛନ୍ତି, ଜସ୍ମିନ ରଥ ଅଛନ୍ତି, ପ୍ରକୃତି ମିଶ୍ର ଅଛନ୍ତି, ଆନି ବୋଲି ଗୋଟେ ଝିଅ ଅଛି, ଅନିମା ମିଶ୍ର ଜଣେ ଅଛନ୍ତି।
ଶୁଣନ୍ତୁ, ଶୁଣନ୍ତୁ, ମୁଁ କାହା ନାଁରେ କହିପାରିବିନି।
ଏତେ ଝିଅ କଣ ପାଇଁ ଆପଣଙ୍କ ନାଁ କହିଲେ?
ଦେଖନ୍ତୁ ଆଜ୍ଞା, ସେମାନେ କ'ଣ କହିଲେ ମୁଁ ଜାଣିନି। ତାକୁ ଗୋଟିଏ ତମ ରିକ୍ୱେଷ୍ଟ, ୱିଥ୍ ପ୍ରୁଫ୍ ଦିଅନ୍ତୁ। ଶୁଣନ୍ତୁ ଏବେ ମୁଁ ଆପଣଙ୍କୁ କହିବି, ରାଗ ରହିବ କହିବି। ଶୁଣନ୍ତୁ, ଏମାନେ ସାଙ୍ଗମାନେ, ଶୁଣନ୍ତୁ, ଏମାନେ ଫ୍ରେଣ୍ଡ, ରାତିରେ ମାଲ ପିଇଲେ, ଗପସପ କଲେ, ଚାଲିତ ବଦନାମ କରିବା। ଆପଣ ସେଟା କରିବେ କି?
ସେ ମାଲ ପିଇଛନ୍ତି ଆପଣ ଦେଖିଛନ୍ତି?
କି କଥା? ଆପଣ ସୋସିଆଲ ମିଡ଼ିଆ ଦେଖନ୍ତୁ ଆଜ୍ଞା, ସୋସିଆଲ ନା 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 ନା, ଶୁଣନ୍ତୁ, ମୋତେ କିଛି କହୁନା, ନୋ କମେଣ୍ଟସ୍।
ନାଇଁ, ଆପଣ ଯୋଉ କଥା କହୁଛନ୍ତି, ଆପଣ ଯୋଉ କଥା କହୁଛନ୍ତି ତାର ପ୍ରୁଫ ରଖିଛନ୍ତି?
ମୁଁ କାହିଁ କହିଲି? ସେମାନେ ତାଙ୍କୁ କୁହନ୍ତୁ ୱିଥ୍ ପ୍ରୁଫ୍ ଦେବେ। ମୁଁ ତ ତା ନାଁ କହୁନଥିଲି, ଆପଣ କହିଲେ ୱିଥ୍ ପ୍ରୁଫ୍ ସେମିତି ଦିଅନ୍ତୁ କି ଟୁଟୁ ନାୟକ ମୁଁ ଡାକିଛି। ଶୁଣନ୍ତୁ ଆଜ୍ଞା, ବର୍ତ୍ତମାନ ସୋସିଆଲ ମିଡ଼ିଆ ବହୁତ ଷ୍ଟ୍ରଙ୍ଗ ହେଇଗଲାଣି। ରେକର୍ଡ଼ିଂ କଲ୍ ଅଛି, ଭିଡ଼ିଓ ଅଛି, ଇଏ ଅଛି, ଦେଖ, ପ୍ରୁଫ୍ ଦେଇ ଦେଖାଅ। କାହାକୁ କହିବାଟା ଇଏ ନୁହଁ ଆଜ୍ଞା। ମୋତେ କୁହନ୍ତୁ, ଆପଣ କହିବେ ବଡ଼ ହେବେନି, କହିଦେଲେ, ବଟ୍ ପବ୍ଲିକ କ'ଣ କହୁଛନ୍ତି ଆପଣଙ୍କ ବିଷୟରେ? ପବ୍ଲିକ ସବୁ ଜାଣିଛନ୍ତି ଆଜ୍ଞା, କିଏ କ'ଣ, ଟୁଟୁ ନାୟକ କ'ଣ ପବ୍ଲିକ ଜାଣିଛନ୍ତି, ପ୍ରକୃତି ବିଷୟ କ'ଣ, ଆଉ ଇଏ କ'ଣ ଜାଣିଛି।
ଆଜ୍ଞା, ଯୋଉ ବିନା
ସେମାନେ ଆଉ ଗୋଟେ କହିଛନ୍ତି, ଆପଣଙ୍କୁ ବୟକଟ କଲେ ସେମାନେ ଗୋଟେ ସକାରାତ୍ମକ ପରିବେଶ ଭିତରେ କାମ କରିପାରିବେ ବୋଲି।
ଶୁଣନ୍ତୁ, ହାତୀ ଗଲେ ବଜାରେ କୁକୁର ଭୋକେ ହଜାରେ। କିଏ କ'ଣ କହିଲେ ମୁଁ କହିବିନି ଆଜ୍ଞା। ସେମାନେ କିଏ?
ଏବେ ଆପଣଙ୍କ ପରବର୍ତ୍ତୀ ପଦକ୍ଷେପ କଣ ରହିବ?
Who cares? କିଛି ନା ଯାଉଛି ଓକିଲ କଥା ହେଉଛି, ଯେଉଁ ଚ୍ୟାନେଲ ଏଇଟା ବଜେଇଛନ୍ତି ୱିଦାଉଟ୍ ପ୍ରୁଫ୍ରେ ଏବଂ ଯେଉଁମାନେ ମୋ ନାଁରେ ଆଲିଗେସନ୍ ଆଣିଛନ୍ତି ତାଙ୍କ ନାଁରେ
କେତେଟା ଚ୍ୟାନେଲ କାହା କାହା ନାଁରେ କରିছে, କେତେ ଟଙ୍କାର ମକଦ୍ଦମା କରିବେ?
ନାଇଁ, ମୁଁ କିଛି କହିବିନି। ନ, ସେଟା ମୁଁ କହିବିନି।
ଆଜ୍ଞା, ଓଲିଉଡରେ କାହିଁକି ବାରମ୍ବାର କାଷ୍ଟିଂ କାଉଚର ଅଭିଯୋଗ ଆସୁଛି? କିଛି ସତ୍ୟତା ରହୁଛି କି?
ସତ୍ୟତା ଅଛି କି?
ଶୁଣନ୍ତୁ, ଗୋଟେ କଥା କହିବି, କୋଉଠି ନ ଆସୁଛି ଆଜ୍ଞା? ମୋତେ କୁହନ୍ତୁ କୋଉଠି ନ ଆସୁଛି? ଯେହେତୁ ଫିଲ୍ମ ଇଣ୍ଡଷ୍ଟ୍ରି ଗ୍ଲାମର ଲାଇନ୍ କହୁଛନ୍ତି, କିଛି ଏଇ ଯେଉଁ ୟଙ୍ଗ ପିଲା ଯେଉଁ ଆସିଛନ୍ତି, ଯାହାର ହୋଲ୍ଡିଂ ନମ୍ବର ନାହିଁ, ସେମାନେ ଇଣ୍ଡଷ୍ଟ୍ରି ଖରାପ କରୁଛନ୍ତି। ମୋତେ କୁହନ୍ତୁ, କୌଣସି ଭଲ ପ୍ରଡ୍ୟୁସର, କୌଣସି ଭଲ ଡାଇରେକ୍ଟର, କୌଣସି ଭଲ ହିରୋ, କୌଣସି ଭଲ ହିରୋଇନ୍ କରିଛନ୍ତି କି? ଯେଉଁମାନଙ୍କ ଅସ୍ତିତ୍ୱ ନାହିଁ ତାଙ୍କର ଦେଖନ୍ତୁ ଫେସବୁକ୍ ଏସବୁ, ସେଠି ଦେଖନ୍ତୁ, ଇନଷ୍ଟାଗ୍ରାମ ଦେଖନ୍ତୁ, ତାଙ୍କ ବମ୍ବେରେ କ'ଣ କରୁଛନ୍ତି, ତାଙ୍କ ଲାଇଫ୍ ଷ୍ଟାଇଲ୍ କ'ଣ, ତାଙ୍କ ଇଣ୍ଟରଭ୍ୟୁ ଦେଖନ୍ତୁ।
ନା, ଟିକେ କ୍ଲିୟର କରନ୍ତୁ।
ମୋ ବାପା ମୋତେ ଭଲ ପାଏନି, ମୋ ମା ମୋତେ ଭଲ ପାଏନି, କାହିଁ ପବ୍ଲିକ କହୁଛ? ତମ ଫ୍ୟାମିଲି ଲାଇଫ୍, ଆମର ଫ୍ୟାମିଲି ଅଛି ଆଜ୍ଞା।